ପଞ୍ଚାୟତର ଜୁଗୁଡ଼ି ଗ୍ରାମରୁ ଏକ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ସୁଭଦ୍ରା ମହତାବ ସେବା ସଦନ ଆଶ୍ରମକୁ ପଠାଯାଇଥିବାର ଜଣାପଡ଼ିଛି। ବୃଦ୍ଧ ଜଣଙ୍କ ଜୁଗୁଡ଼ି ଗ୍ରାମର ଅନ୍ତର୍ଯାମୀ ପାଣିଗ୍ରାହୀ ହୋଇଥିବା ବେଳେ ସେ ଅବିବାହିତ ଥିବାର ଜଣାପଡ଼ିଛି। ଯାହାଫଳରେ ତାଙ୍କର ରକ୍ଷଣାବେକ୍ଷଣ ସମେତ ଘର ନଥିବାରୁ ସେ ବିଭିନ୍ନ ସ୍ଥାନରେ ବସବାସ କରି ଚଳି ଆସୁଥିଲେ। ଏଥିସହିତ ଗତ କିଛି ବର୍ଷ ହେବ ବୃଦ୍ଧ ଜଣଙ୍କ ତାଙ୍କ ଭାଇଙ୍କ ପାଖରେ ରହୁଥିଲେ। ତେବେ ବୃଦ୍ଧାବସ୍ଥା ହେବାରୁ ତାଙ୍କୁ ଏବେ କେହି ବି ତାଙ୍କର ଦାୟିତ୍ୱ ନେଉନଥିବାରୁ ସେ ଜୁଗୁଡ଼ିର ଏକ ବିଶ୍ରାମ ସେଡରେ ନିଜର ଜୀବନ ବିତାଉଥିଲେ। ବୃଦ୍ଧ ଜଣଙ୍କୁ ପ୍ରାୟ 90 ବର୍ଷ ହୋଇଥିବା ବେଳେ ସେ ଠିକ୍ ରୂପେ ଚାଲି ପାରୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଖବର ପାଇ ବ୍ଲକର ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ଏବଂ ଏଲର ଲାଇନ ଫିଲ୍ଡ ରେସ୍ପଣ୍ଡ ଅଧିକାରୀ ନିରାକାର ବିଷୋୟୀଙ୍କର ମିଳିତ ସହଯୋଗରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରି ତାଙ୍କର ସୁଖ ଜୀବନ ଯାପନ ନିମନ୍ତେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୂତ ସରସିଂ ସୁଭଦ୍ରା ମହତାବ ସେବା ସଦନ ବୃଦ୍ଧା ଆଶ୍ରମକୁ ପଠାଯାଇଥିବାର ଜଣାପଡ଼ିଛି। ବୃଦ୍ଧ ଜଣଙ୍କର ଆଶ୍ରମରେ ପହଞ୍ଚିବା ପରେ ଆଶ୍ରମ କର୍ତ୍ତୃପକ୍ଷ ତାଙ୍କର ସବୁ ଯାବତୀୟ ଦାୟିତ୍ୱ ବହନ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ମଧ୍ୟ ଦୃଷ୍ଟି ଦେଇଥିବାର ଦେଖିବାକୁ ମିଳିଛି। ବୃଦ୍ଧ ଜଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସିକ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ପ୍ରଦାନ କରାଯାଇଥିବାର ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଧାନ କହିଥିବାର ଜଣାପଡ଼ିଛି। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।